ପରବର୍ତ୍ତୀ ଖବରକୁ। ଶରଧାବାଲିରେ 2 ଦିନ ରଥାରୂଢ଼ ପରେ ଆଡ଼ପ ମଣ୍ଡପକୁ ବିଜେ କରୁଛନ୍ତି ଚତୁର୍ଦ୍ଧା ବିଗ୍ରହ। କର୍ମବେଦୀରୁ ଜନ୍ମବେଦୀରେ ପହଞ୍ଚିବା ପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ଆରମ୍ଭ ହୋଇଛି କାମ। ଏଥିପାଇଁ ଉତ୍ସବ ମୁଖର ହୋଇପଡ଼ିଛି ଜନ୍ମବେଦୀ। ଏବେ ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ ଭକ୍ତ। ମଧ୍ୟାହ୍ନ ଧୂପ ପରେ ବନକ ଲାଗି ପାଇଁ ଦର୍ଶନ 3 ଘଣ୍ଟା ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ କହିଛି। ଆଜିଠାରୁ ମଧ୍ୟ ଶ୍ରୀଗୁଣ୍ଡିଚା ଘରୁ ବାହାରିବ ମହାପ୍ରସାଦ। ଆଡ଼ପ ଦର୍ଶନ ଏବଂ ମହାପ୍ରସାଦ ସେବନ ପାଇଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରାଯାଇଛି ବୋଲି କହିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି। ଗତକାଲି ରାତି 9ଟା ପୂର୍ବରୁ ଶେଷ ହୋଇଥିଲା ଆଡ଼ପ ପହଣ୍ଡି। ପ୍ରଥମେ ମଦନମୋହନ ଏବଂ ରାମକୃଷ୍ଣଙ୍କୁ ପହଣ୍ଡି ବିଜେ କରାଯାଇଥିଲା। ତାପରେ ଶ୍ରୀ ସୁଦର୍ଶନ, ବଳଭଦ୍ର ଏବଂ ସୁଭଦ୍ରାଙ୍କୁ ପହଣ୍ଡିରେ ନିଆଯାଇଥିଲା।